ଆପଣ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି କି? କ୍ରେଡିଟ୍ କାର୍ଡର ବିଲ୍ ଫୋନ୍ପେ, ଗୁଗଲ୍ ପେ ଭଳି ପେମେଣ୍ଟ ଆପ୍ରେ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଜୁଲାଇ 1ରୁ ଆପଣମାନଙ୍କ କ୍ରେଡିଟ୍ କାର୍ଡର ପେମେଣ୍ଟ ବିଲ୍ ହୋଇନପାରେ। ଜୁଲାଇରୁ କ୍ରେଡିଟ୍ କାର୍ଡର ନୂଆ ନିୟମ ଆସିବାକୁ ଯାଉଛି। ଏଣିକି ବିବିପିଏସ୍ ଜରିଆରେ ପ୍ରୋସେସ୍ ହେବ କ୍ରେଡିଟ୍ କାର୍ଡ ପେମେଣ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ 30 ଜୁନ୍ 2024 ପରେ ସମସ୍ତ କ୍ରେଡିଟ୍ କାର୍ଡ ପେମେଣ୍ଟକୁ ଭାରତୀୟ ବିଲ୍ ପେମେଣ୍ଟ ସିଷ୍ଟମ ବା ବିବିପିଏସ୍ ଜରିଆରେ ପ୍ରୋସେସ୍ କରିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ଉପରେ ପଡ଼ିପାରେ। ଏଥର ଆପଣଙ୍କ ପେମେଣ୍ଟ ବିବିପିଏସ୍ ବା ଭାରତୀୟ ବିଲ୍ ପେମେଣ୍ଟ ସିଷ୍ଟମରେ ହିଁ ହେବ। ତେବେ ଏହି ବିବିପିଏସ୍ କ'ଣ? ବିବିପିଏସ୍ ହେଉଛି ଭାରତୀୟ ବିଲ୍ ପେମେଣ୍ଟ ସିଷ୍ଟମ, ଯାହାକି ଆରବିଆଇ ଦ୍ୱାରା ଗଠନ କରାଯାଇଅଛି। ଏହାକୁ ଏନ୍ପିସିଆଇ ବା National Payment Corporation of India operate କରୁଛି। ତେବେ ଏହି ବିବିପିଏସ୍ ଜରିଆରେ ଆପଣ ଆପଣଙ୍କର ସବୁ ପ୍ରକାରର ବିଲ୍ ପୈଠ କରିପାରିବେ, ଯାହାଫଳରେ ଆପଣ ଯେତେବେଳେ ଯେଉଁଠି ଚାହିଁବେ ବିଲ୍ ପେମେଣ୍ଟ କରିପାରିବେ। ବିବିପିଏସ୍ରେ ବିଜୁଳି bill, gas bill, phone bill ସହିତ ଆହୁରି ଅନେକ ପ୍ରକାରର ବିଲ୍ ଆପଣମାନେ ପେମେଣ୍ଟ କରିପାରିବେ। ତେବେ ଏ ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡ ଜାରି କରିଥିବା 34ଟି ବ୍ୟାଙ୍କରୁ ମାତ୍ର 8ଟି ବ୍ୟାଙ୍କ ବିବିପିଏସ୍ ଦ୍ୱାରା ଜଡ଼ିତ। 30 ଜୁନ୍ ପରେ 26ଟି ବ୍ୟାଙ୍କର ଗ୍ରାହକ ଏହି ନିୟମ ଦ୍ୱାରା ପ୍ରଭାବିତ ହେବେ। କାରଣ ଦେଶରେ 10 କୋଟିରୁ ଅଧିକ କ୍ରେଡିଟ୍ କାର୍ଡ ୟୁଜର୍ସ ଅଛନ୍ତି। ଏହି 10 କୋଟିରୁ ଅଧାରୁ ଅଧିକ ଏହି ବ୍ୟାଙ୍କର ଗ୍ରାହକ ଅଟନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିବିପିଏସ୍ ଦ୍ୱାରା ଜଡ଼ିତ ନୁହେଁ। ତେବେ ଏପର୍ଯ୍ୟନ୍ତ HDFC, ICICI, Axis bank BBPS ଦ୍ୱାରା ଜଡ଼ିତ ନୁହନ୍ତି। କେବଳ ଏସ୍ବିଆଇ, ବ୍ୟାଙ୍କ ଅଫ୍ ବରୋଡ଼ା, କୋଟକ ଏବଂ ଇଣ୍ଡସ୍ ଭଳି ବ୍ୟାଙ୍କ ହିଁ ବିବିପିଏସ୍ ଦ୍ୱାରା ଜଡ଼ିତ। ତେବେ ଯେଉଁ ବ୍ୟାଙ୍କ ଏ ପର୍ଯ୍ୟନ୍ତ ବିବିପିଏସ୍ ଦ୍ୱାରା ଜଡ଼ିତ ହୋଇନାହାନ୍ତି, ସେମାନେ ଆସନ୍ତା ମାସରୁ ସେମାନଙ୍କର କ୍ରେଡିଟ୍ କାର୍ଡ଼ରେ ବିଲ୍ ପେମେଣ୍ଟ ହୋଇପାରିବ ନାହିଁ। ସେହି ବ୍ୟାଙ୍କର ଗ୍ରାହକ ସେହି ବ୍ୟାଙ୍କର ଆପ୍ ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟ କରିପାରିବେ। ତେବେ ଆପଣମାନେ ବ୍ୟବହାର କରୁଥିବା ପେମେଣ୍ଟ ଆପ୍, ଯାହାକି ଫୋନ୍ପେ, ଗୁଗଲ୍ ପେ ଏବଂ ପେଟିଏମ୍ ଭଳି ସମସ୍ତ ପେମେଣ୍ଟ ଆପ୍ ବିବିପିଏସ୍ ଦ୍ୱାରା ଏପର୍ଯ୍ୟନ୍ତ ଜଡ଼ିତ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି ବିବିପିଏସ୍ ଜାରି କରିବାର କାରଣ କ'ଣ, ଏହାଦ୍ୱାରା ଆମକୁ କ'ଣ ଲାଭ ମିଳେ? ତେବେ ବିବିପିଏସ୍ ହେଉଛି ଆରବିଆଇର ବାଧ୍ୟତାମୂଳକ ବ୍ୟବସ୍ଥା, ଯାହା କାରବାରରେ ନିଶ୍ଚିତତା, ନିର୍ଭରଯୋଗ୍ୟତା ଏବଂ ନିରାପତ୍ତା ସହିତ ଭୌଗୋଳିକ ସ୍ତରରେ ଗ୍ରାହକଙ୍କୁ ଏକୀକୃତ ଏବଂ ପାରସ୍ପରିକ କାର୍ଯ୍ୟକ୍ଷମ ବିଲ୍ ପେମେଣ୍ଟ ସେବା ପ୍ରଦାନ କରିଥାଏ। ତେବେ ଏହି ପେମେଣ୍ଟ ଦ୍ୱାରା ଆପଣଙ୍କର ସବୁ ପେମେଣ୍ଟର ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ରହିବ, ଯାହାକି ଆପଣମାନେ ଯେତେବେଳେ ମାସକର ଇନକମ୍ କମ୍ ଦେଖାଇବା ପାଇଁ ଆପଣ କ୍ରେଡିଟ୍ କାର୍ଡ଼ ଅଧିକ ବ୍ୟବହାର କରିଥାନ୍ତି। ତେବେ ଆପଣ ଯେତେବେଳେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବେ, ଏହାର ରେକର୍ଡ଼ ଟ୍ରାକ୍ କରାଯାଇପାରିବ ଏହି ବିବିପିଏସ୍ ଜରିଆରେ। ଆଉ ଏକ ଫାଇଦା ବି ହେଇପାରିବ, ଯେତେବେଳେ ଆପଣଙ୍କ ଆକାଉଣ୍ଟରୁ ଫ୍ରଡ଼୍ ହେଉଛି, ତେବେ ଟ୍ରାଞ୍ଜାକ୍ସନ୍ଟା ଆପଣଙ୍କ ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ ହେଉଛି ଏବଂ ଫ୍ରଡ଼୍ କିଏ କରୁଛି, ତାହା ଧରିବାରେ ମଧ୍ୟ ଇଜି ହୋଇଯିବ, ଯାହାକି ସହଜ ହୋଇଯିବ ଧରିବାରେ।